ସମ୍ବିଧାନ ଦିବସ ତାକୁ ଗୋଟେ ଭଲ ଭାବରେ ଟ୍ରୁ ସ୍ପିରିଟରେ ପାଳନ କରିବା ପାଇଁ ସମସ୍ତେ ଆସିଛୁ, ଏକାଠି ହେଇଛୁ। ସମ୍ବିଧାନରୁ ହିଁ ଆମେ ସମସ୍ତେ ସୃଷ୍ଟି ଅଛୁ ଆଣ୍ଡ ସମ୍ବିଧାନ ହେଉଛି ଆମର ଦେଶର ଆତ୍ମା। ତାକୁ ଠିକ୍ ଭାବରେ ଜାଣିଲେ, ତାକୁ ଠିକ୍ ଭାବରେ ଫଲୋ କରିଲେ ହିଁ ଆମେ ବି ଆଗକୁ ଯାଇପାରିବୁ, ଦେଶ ମଧ୍ୟ ଆଗକୁ ଯାଇପାରିବ। ଆଉ କଂଗ୍ରେସ ଦଳ ସବୁବେଳେ ସମ୍ବିଧାନକୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ଚେଷ୍ଟା, ସବୁ ପ୍ରକାରର ପ୍ରୟାସ କରି ଆସିଛି। ଆଉ ଯେଉଁ ସମ୍ବିଧାନ 1947ରୁ ଇମ୍ପ୍ଲିମେଣ୍ଟ ହେଇଛି, 75 ବର୍ଷ ହେଇଗଲା ସମ୍ବିଧାନକୁ, ସେଇ ସମ୍ବିଧାନର ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ୱାର୍ଡ଼କୁ କେମିତି ଆମେ ଷ୍ଟ୍ରଙ୍ଗଲି ପ୍ରୋଟେକ୍ଟ କରିପାରିବା, ପ୍ରତ୍ୟେକ ଭାରତର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ସେଇ ଜାଗୃତ ହେଇପାରିବ କି ସମ୍ବିଧାନଟାକୁ କେମିତି ପାଳନ କରାଯାଇପାରିବ। ଆଉ ଗୋଟେ ବହୁତ ଭଲ ଜିନିଷ କି ସୁପ୍ରିମକୋର୍ଟ ମଧ୍ୟ କାଲି ସବୁ ପିଟିସନ୍, ଯେଉଁ ପିଟିସନ୍ ଫାଇଲ୍ କରାହେଇଥିଲା, ଯେଉଁଥିରେ କିଛି ବିଜେପି ଦଳର ନେତା ମଧ୍ୟ ଥିଲେ, ସେମାନେ ଚାହୁଁଥିଲେ ସମ୍ବିଧାନରୁ ଯେଉଁ 1976ରେ ଯେଉଁ ଇନସର୍ଟ କରାହେଇଥିଲା ସୋସିଆଲିଷ୍ଟ ସେକ୍ୟୁଲର ୱାର୍ଡ଼ଟା ବାହାର କରିବା ପାଇଁ, ତାକୁ ସବୁ ପିଟିସନକୁ ଖାରିଜ କରିଦେଲେ। କ୍ଲିୟର କରିଦେଇଛନ୍ତି କି ସମ୍ବିଧାନର ଗୋଟିଏ ଗୋଟିଏ ୱାର୍ଡ଼ ବି କେହି ଚେଞ୍ଜ କରିପାରିବେ ନାହିଁ। ଦେଶକୁ ଆଗକୁ ନେଇକି ଯିବାକୁ ହେଲେ ସମସ୍ତଙ୍କୁ ଏକାଠି ଯିବାକୁ ପଡ଼ିବ, କନଷ୍ଟିଟ୍ୟୁସନକୁ ଫଲୋ କରିବାକୁ ପଡ଼ିବ ଇନ୍ ଟ୍ରୁ ସ୍ପିରିଟ୍। ଆଉ ଆଶ୍ଚର୍ଯ୍ୟର କଥା, ଯେବେ ବିଧାନସଭାରେ ଆଜି ଆମେ ଗଲୁ ସମ୍ବିଧାନ ଦିବସରେ, ଆମେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ କି ଯେଉଁ ପ୍ରିଏମ୍ବଲ ରଖାହେଇଛି ବିଧାନସଭାରେ, ସେ ପ୍ରିଏମ୍ବଲରେ ସେମାନେ ସୋସିଆଲିଷ୍ଟ ଆଉ ସେକ୍ୟୁଲର ୱାର୍ଡ଼ଟା ହଟେଇ ଦେଇଛନ୍ତି, ଯେଉଁଟା ଗୋଟେ ଅଫେନ୍ସ, ଯେଉଁଟା ବାଚସ୍ପତି ମହୋଦୟଙ୍କର ନଜରକୁ, ଦୃଷ୍ଟିକୁ ବି ଅଣାଯାଇଅଛି, ହାଉସ୍ଙ୍କ ଦୃଷ୍ଟିକୁ ଆଣିଛୁ ଆଉ ତାଗିଦ କରିଛୁ କି ତୁରନ୍ତ ସମ୍ବିଧାନକୁ ଆପଣ ବଦଳାନ୍ତୁ, ତାକୁ ଯାହା ଥିଲା ରିଅଲ ସମ୍ବିଧାନରେ ଯାହା ୱାର୍ଡ଼ ଗୁଡ଼ାକ ଅଛି ସବୁକୁ ଠିକ୍ ଭାବରେ ରଖନ୍ତୁ ଆଉ ୟାକୁ ଚେଞ୍ଜ କରିବାର କିଛି ବି ଭିତରେ ଭିତରିଆ ପ୍ରୟାସ ଏମିତି କରନ୍ତୁ ନାହିଁ।
ମ୍ୟାଡ଼ାମ, ଆଜି ହାଉସ୍ ଆରମ୍ଭ ହେଲା, ତା ଆଗରୁ ସର୍ବଦଳୀୟ ବୈଠକ ମଧ୍ୟ ବସିଥିଲା, ସୁରୁଖୁରୁରେ ପରିଚାଳନା ପାଇଁ କଥା ହେଇଥିଲା, କିନ୍ତୁ ଆପଣ ଯେତେବେଳେ ଆମ୍ବ ଟାକୁଆ ଘଟଣାକୁ ନେଇ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଲେ, କିନ୍ତୁ ତା ଉପରେ କିଛି ଗୁରୁତ୍ୱ ଦିଆଗଲା କାହିଁକି ମ୍ୟାଡ଼ାମ? ଏଇ ପକ୍ଷପାତ କାହିଁକି ରହୁଛି?
ଦେଖନ୍ତୁ, ଏଇ ପକ୍ଷପାତଟାକୁ ସବୁବେଳେ ରହୁଛି, ଯୋଉଟାକୁ କି ସର୍ବଦଳୀୟ ମିଟିଂରେ ମଧ୍ୟ କୁହାହେଲା, ଯେଉଁ ସମସ୍ୟା ଗୁଡ଼ାକ ପବ୍ଲିକକୁ ଏଫେକ୍ଟ କରୁଛି, ଆମ ରାଜ୍ୟର ଲୋକଙ୍କୁ ଏଫେକ୍ଟ କରୁଛି, ସେଇ ସମସ୍ୟାକୁ ଗୁରୁତ୍ୱ ଦେବା ହେଉଛି ହାଉସ୍ର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଯେଉଁଥିରେ ସେମାନେ ଚାହୁଁନାହାନ୍ତି ଏଇଟା ହାଇଲାଇଟ୍ ହଉ, ଯେଉଁ ମ୍ୟାଟର ଗୁଡ଼ାକରେ ସେ ପର୍ଦ୍ଦା ପକାଇବାକୁ ଚାହୁଁଛନ୍ତି, ସେ ଜାଣି ଶୁଣିକି ଡାଇଭର୍ଟ କରୁଛନ୍ତି, ତାକୁ ଶୁଣୁନାହାନ୍ତି ଆଉ ଅଲଗା କ୍ୱେଶ୍ଚନ୍ସ ଗୁଡ଼ାକରେ ହାଇଲାଇଟ୍ ଫୋକସ୍ କରୁଛନ୍ତି, ଯେଉଁଥିପାଇଁ କି ବାଧ୍ୟ ହେଇକି ଯେଉଁ ସମ୍ବିଧାନ ଦିବସରେ ସମ୍ବିଧାନକୁ ଯେଉଁ ସେମାନେ ଚେଷ୍ଟା କରିଲେ କି ଚେଞ୍ଜ କରିବା ପାଇଁ ବିଧାନସଭା ଭିତରେ, ତାକୁ ବି ଦୃଷ୍ଟି ଆକର୍ଷଣ କଲୁ। ଆମ୍ବଟକୁଆ କେସ୍ଟା ଯେଉଁଟା ମାସେ ହେବାକୁ ଯାଉଛି, କିନ୍ତୁ ତା ପାଇଁ କିଛି ବି କ୍ଲାରିଫିକେସନ୍ ଆସିନି କି କିଛି ବି ପ୍ରୟାସ ନିଆ ହେଇନାହିଁ। ଏମିତି ଯେମିତି ସିଚୁଏସନ୍ ଆଗକୁ ନ ହଉ, ସେଥିପାଇଁ ଆମେ ବିରୋଧ କରିଥିଲୁ।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଯେତେବେଳେ କୁହା ସୁଭଦ୍ରା ଯୋଜନା କଥା କୁହା, ସମସ୍ତ ସ୍ୱାବଲମ୍ବୀ କରାଯାଉଛି, ସରକାର ଏତେ କଥା କହୁଛନ୍ତି, କିନ୍ତୁ ବଣ୍ଡାଘାଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ସୁଭଦ୍ରା ଯୋଜନା, କାହିଁକି ବ୍ୟତିକ୍ରମ? ଏବଂ ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ତାଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ପହଞ୍ଚିବୁ। ଚତୁର୍ଥ, ତୃତୀୟ ଚତୁର୍ଥ କିସ୍ତି ଆସି ପହଞ୍ଚିଲେଣି, କେବେ ଯିବେ ମ୍ୟାଡ଼ାମ?
ଦେଖନ୍ତୁ, ବହୁତ ଲୋକଙ୍କ ପାଖରେ ଏବେ ବି ସୁଭଦ୍ରା ଯୋଜନା ପହଞ୍ଚିନି। ଆଜି ମଧ୍ୟ ଆମେ କହିବୁ କି 5000 ଟଙ୍କା ବହୁତ କମ୍ ହେଇଯାଉଛି। ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ଦୁଇଟା କିସ୍ତିରେ ଦିଆହବ 25 25 କରିକି, ତାକୁ ଷ୍ଟିକ୍ କରନ୍ତୁ, ତାହେଲେ ହିଁ ପ୍ରକୃତରେ ମହିଳା ସ୍ୱାବଲମ୍ବୀ ହେଇପାରିବ। ଏଇ 5000 ତ ସମସ୍ତେ ମହିଳା ଖର୍ଚ୍ଚ କରିସାରିଲେଣି, ଯାହା ଖବର ପାଉଛୁ ଆମେ। ତ ପ୍ରକୃତରେ ମହିଳାଙ୍କ ସଶକ୍ତିକରଣ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆଉ ଥରେ ଆପଣ ଭାବିକି 25,000 କିସ୍ତିଟା ପୁଣି ଡିସବର୍ସ କରନ୍ତୁ ଠିକ୍ ଭାବରେ ମହିଳାମାନଙ୍କୁ।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ ରହୁଛି କି ଏଇ ଯୋଉ ସାମ୍ବିଧାନିକ ପରିସ୍ଥିତି, ଆମ ରାଜନୈତିକ ସାମ୍ପ୍ରଦାୟିକ ପରିସ୍ଥିତିରେ ସମ୍ବିଧାନ କଣ ଗୁରୁତ୍ୱ ରହୁଛି ବୋଲି ଆପଣ ମନେ?
ଦେଖନ୍ତୁ, ସମ୍ବିଧାନ ହେଉଛି ସବୁ କିଛି। ସମ୍ବିଧାନ ଯଦି ରହିବନି, ଆମେ ମଧ୍ୟ ରହିବୁ ନାହିଁ। ସମ୍ବିଧାନରୁ ହିଁ ସବୁ କିଛି ସୃଷ୍ଟି ହେଉଛି। ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ମଧ୍ୟ ଆପଣ ଦେଖିବେ, ସମ୍ବିଧାନର ଚାପ୍ଟର 6ରେ ରୁ ହିଁ ସୃଷ୍ଟି ହେଉଛି। ତ ଯେକୌଣସି ଆପଣ କହିପାରିବେ ଏମଏଲଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଏମପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ଯେତେବେଳେ ନିର୍ବାଚିତ ହେଇକି ହାଉସ୍ ଭିତରକୁ ଯାଉଛୁ, ପ୍ରଥମ ଶପଥ ନେଉଛୁ କି ସମ୍ବିଧାନକୁ ଆମେ ଆବାଇଡ୍ କରିବୁ। ଏଇଟା ହେଉଛି ପ୍ରଥମ ଓଥ୍ ଟେକିଂ ସେରିମନି। ସେଟା ନେଲା ପରେ, ଈଶ୍ୱରଙ୍କ ନାଁରେ ଆମେ ନେଲା ପରେ ଆମେ ଘର ଭିତରକୁ, ଗୃହ ଭିତରେ ପ୍ରବେଶ କରୁଛୁ। ତ ସେଇ ସମ୍ବିଧାନକୁ ବୁଝିବା, ମନେ ରଖିବା, ପ୍ରତ୍ୟେକ ସମ୍ବିଧାନର ପ୍ରତ୍ୟେକ ୱାର୍ଡକୁ ଠିକ୍ ଭାବରେ ଆବାଇଡ୍ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଆଉ ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ନିର୍ବାଚିତ ହେଇକି ଲୋକ ପ୍ରତିନିଧି ଯାଉଛନ୍ତି, ତାଙ୍କର କର୍ତ୍ତବ୍ୟ କି ସେମାନେ ଏଇଟାକୁ ଠିକ୍ ସେ ଯେମିତିକି ୟାକୁ ରକ୍ଷା କରିପାରିବେ।